ଆମେ ଯେତେବେଳେ ନୂଆ ଆସିଥିଲୁ, ଏତେ ଭଲ ଆକ୍ଟିଂ କରିପାରୁନଥିଲୁ, ବଟ୍ ଆଜିକାଲି ସମସ୍ତେ ବହୁତ ଟ୍ରେଣ୍ଡି ଆଣ୍ଡ ନିଜ ନିଜ ରିଲ୍ସରେ ନିଜ ନିଜର ବହୁତ କିଛି କରିପାରୁଛନ୍ତି, ବହୁତ କିଛି ଦେଖେଇ ପାରୁଛନ୍ତି ସେମାନେ। ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆ ହେଲାଣି, ଭଲ ପ୍ଲାଟଫର୍ମ। ଏଇ ଯେଉଁ କମ୍ପାନୀ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆକ୍ଚୁଆଲି ବହୁତ ବହୁତ ଭଲ ଇନିସିଏଟିଭ୍। ବହୁତ ଜଣଙ୍କୁ, ଆମ ଓଡ଼ିଶାରେ ଏତେ ଭଲ ଭଲ କଳାକାରମାନେ ଅଛନ୍ତି, ଇଭେନ୍ ଖାଲି ଓଡ଼ିଶାରେ ନୁହଁ, ଆମ ଇଣ୍ଡିଆରେ, ଯେଉଁମାନେ ଚାହୁଁଛନ୍ତି କି ବଲିଉଡ଼ରେ ଆକ୍ଟିଂ କରିବା ପାଇଁ, କେଉଁ କେଉଁ ଜାଗାରେ ୟୁନିଭର୍ସାଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସେମାନେ ଏତେ ପ୍ରକାର ଅଡ଼ିସନ୍ସ ଦିଅନ୍ତି। ଯେମିତିକି ବଲିଉଡ଼ରେ ଧର କି ଇଚ୍ଛା କଲେ ଯିବା ପାଇଁ, ତ ବହୁତ ପ୍ରକାର ଅଡ଼ିସନ୍ସରେ ଛୋଟ ଛୋଟ ଅଡ଼ିସନ୍ସ ଦେବେ। କେଉଁଠି ଡ୍ୟାନ୍ସ କହିବେ କରିବା ପାଇଁ, କେଉଁଠି ଧର ଫଟୋ ସୁଟ୍ କରିବେ କହିବା ପାଇଁ, କେଉଁଠି ଛୋଟ ଆକ୍ଟିଂ କରିକି ଜଷ୍ଟ ଟିକେ କ୍ଲିପିଙ୍ଗସ୍ କହିବେ ପକାଇବା ପାଇଁ। ତ ଏମିତି କରିକି ପିଲାମାନେ ପହଞ୍ଚଉଛନ୍ତି। କିନ୍ତୁ ସେତିକି କରିଲା ପରେ ବି ଗୋଟେ ଜାଗାରେ ପହଞ୍ଚି ହେଉନି। ବଲିଉଡ଼ରେ ଯେଉଁ ଜାଗାରେ ଆମେ ପହଞ୍ଚିବା ପାଇଁ ଚାହୁଁଛେ, ସେ ଜାଗାରେ ପହଞ୍ଚି ହେଉନି। ତ ଗୋଟେ ଯେମିତି ବଡ଼ ଡିରେକ୍ଟର ପାଖରେ ଆମେ କେମିତି ପହଞ୍ଚିବା? ଯେମିତିକି ଏଇଠି ଅଛନ୍ତି ନୀରଜ ପାଠକ ସାର୍ ଅଛନ୍ତି, ମଧୁର ଭଣ୍ଡାରକର ସାର୍ ଅଛନ୍ତି, ଆହୁରି ବହୁତ ଜଣ ଲିଜେଣ୍ଡସ୍ ମାନେ ଅଛନ୍ତି। ତ ଆମେ ତାଙ୍କ ପାଖରେ କେମିତି ପହଞ୍ଚିବା? ତ ଏଇ ଯେଉଁ କମ୍ପାନୀ ଇନିସିଏଟିଭ୍ ନେଇଛି, ଏଇଟା ବହୁତ ଭଲ ଇନିସିଏଟିଭ୍। ଆଜି ଯେଉଁ ଓଡ଼ିଶାରେ ଏବେ ଯେଉଁ ଭୁବନେଶ୍ୱରରେ ଅଡ଼ିସନ୍ ଚାଲିଛି, ସେଥିରେ ଆମେ 2 ଜଣ ପିଲା ସିଲେକ୍ଟ ହେଉଛନ୍ତି, ଯେଉଁମାନେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଯାଉଛନ୍ତି ସେଠି। ଆଣ୍ଡ ଆଫ୍ଟର that ପୁରା ଇଣ୍ଡିଆରେ ଚାଲିଛି, ଯେମିତିକି ପୁନେଠୁ ଆରମ୍ଭ କରି ଏଭ୍ରିୱେର୍ ଅଡ଼ିସନ୍ସ ଚାଲିଛି। ସେଠି ରେଜିଷ୍ଟ୍ରେସନ୍ ରହୁଛି, ବଟ୍ ଏଠୁ ଓଡ଼ିଶାରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ରହୁଛି। 2 ଜଣ ପିଲାକୁ ସିଲେକ୍ଟ କରାହେଉଛି, ମେଲ୍ ହେଲା ୟା ଫିର୍ ଫିମେଲ୍ ହେଲା। ଅଡ଼ିସନ୍ସ ଏବେ ଚାଲିଛି ଆଣ୍ଡ ବହୁତ ବଢ଼ିଆ ସମସ୍ତେ ଆକ୍ଟିଂ କରୁଛନ୍ତି। ଅବଭିୟସଲି ଆମେ ଯେତେବେଳେ ନୂଆ ଆସିଥିଲୁ, ଏତେ ଭଲ ଆକ୍ଟିଂ କରିପାରୁନଥିଲୁ, ବଟ୍ ଆଜିକାଲି ସମସ୍ତେ ବହୁତ ଟ୍ରେଣ୍ଡି ଆଣ୍ଡ ନିଜ ନିଜ ରିଲ୍ସରେ ନିଜ ନିଜର ବହୁତ କିଛି କରିପାରୁଛନ୍ତି, ବହୁତ କିଛି ଦେଖେଇ ପାରୁଛନ୍ତି ସେମାନେ। ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆ ହେଲାଣି, ଯେମିତି ଆମେ ପଚାରୁଛୁ କି ତୁମେ ଆଗରୁ କ'ଣ କରିଛ, ତ ଦେ ସେଡ୍ କି ଆମେ ଆଗରୁ କିଛି କରିନୁ, ଆମେ ସୋସିଆଲ ମିଡ଼ିଆରେ ହିଁ ଆମ ନିଜର ଆକ୍ଟିଂ ଆମେ ଦେଖାଉଛୁ, ସୋ ସେଲ୍ଫ ଆକ୍ଟ କରୁଛୁ, ସେଲ୍ଫ ଟଟ୍ କରୁଛୁ। So it's a very great thing and great କି ଏତେ ଭଲ ଗୋଟେ ଅପରଚ୍ୟୁନିଟି ମିଳୁଛି ପିଲାମାନଙ୍କୁ ଆଣ୍ଡ ସମସ୍ତେ ଆକ୍ଟିଂ କରୁଛନ୍ତି, ସମସ୍ତେ ଇନିସିଏଟିଭ୍ ନେଉଛନ୍ତି। ଆଣ୍ଡ ଗୋଟେ ଜାଗାରେ ଗୋଆରେ ଯେମିତିକି ଏଇଟା 7 ଡେଜ୍ର ୱାର୍କସପ୍ ରହିବ, ସେଠି ଯେମିତିକି ବଡ଼ ବଡ଼ ଲିଜେଣ୍ଡସ୍ ମାନେ ମଧୁର ଭଣ୍ଡାରକର ସାର୍, ନୀରଜ ପାଠକ, ସେମିତି ସମସ୍ତେ ଆସୁଛନ୍ତି। ସେଠି ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟର ୱାର୍କସପ୍ ରହିବ 7 ଡେଜ୍ର। ଯେମିତିକି ଗୋଟେ ପିଲା ଯେମିତି ଧର ଗୋଟେ ସୁଇସାଇଡ଼୍ ଆଟେମ୍ପ୍ଟ କିଏ ଗୋଟେ କରିବା ପାଇଁ ଚାହୁଁଛି, ତାକୁ କେମିତି ଆମେ କାମ କରିପାରିବା, ତାକୁ କେମିତି ବୁଝେଇ ହେବ। ଧର ଗୋଟେ ମେକଅପ୍ ହେଲା କି ଗୋଟେ ଲାଇଟ୍ ହେଲା, what ever ଯାହା ବି, ସେ 7 ଡେଜ୍ ୱାର୍କସପ୍ରେ ତାଙ୍କୁ ବୁଷ୍ଟଅପ୍ କରାହେବ। ତ it's a very great initiative and acting ତ ଅବଭିୟସଲି ଯେଉଁ ପିଲାମାନେ ସେଠି ଯାଇକି ପହଞ୍ଚିବେ ବି, ଆମେ ଦରକାର ନାହିଁ ଯେ ଗୋଟେ ସମସ୍ତେ ଭାବିବେନି ସମସ୍ତଙ୍କର ହାର ଜିତ ଅଛି, ବଟ୍ ସେଇ ଜାଗାରେ ପହଞ୍ଚିବା ଆଉ ସେଇଠିକାର ଏକ୍ସପିରିଏନ୍ସ ନେଇକି ଆସିବାଟା it's a great thing. ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ତ I am so happy and I am so lucky କି ଆଜି ଜଜମେଣ୍ଟରେ I am so glad କି ମୋତେ ଡାକିଛନ୍ତି ଆଣ୍ଡ ଏତେ ଭଲ ଭଲ ଆକ୍ଟ ଦେଖିବାକୁ ମିଳୁଛି ଆଣ୍ଡ ଆମେ ଦେଖିବାକୁ ମିଳୁଛି ଆମକୁ। ଆମେ ମାନେ ଯେଉଁ ସିଚୁଏସନ୍ସ ଆମେ ପିଲାମାନଙ୍କୁ ଦେଉଛୁ, ବହୁତ ବଢ଼ିଆ ସେ କରୁଛନ୍ତି, ଡ୍ୟାନ୍ସ ବି ବହୁତ ବଢ଼ିଆ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି। ଆମ ସାଙ୍ଗରେ ଆହୁରି ଅଛନ୍ତି ଇନଫ୍ଲୁଏନ୍ସର ମାନେ। ଦେଖନ୍ତୁ, ଟ୍ରାଏ କରିବା, ମୁଁ ଯେମିତିକି ଥିଲି ବାଲେଶ୍ୱରରେ, ସେଠୁ ଟ୍ରାଏ କରିକି ଆସି ଭୁବନେଶ୍ୱରରେ ଏବେ ସେଟଲ୍ଡ ଅଛି। ତ ଏବେ ଭୁବନେଶ୍ୱରରୁ ଯାଇକି ଏବେ ମୁମ୍ବାଇରେ ସେଟଲ୍ କରତେ ସମସ୍ତଙ୍କର ଗୋଟେ ଇମୋସନ୍ସ ଅଛି। ଯେମିତିକି ମୋର ଇମୋସନ୍ସ ଓଡ଼ିଶା ପ୍ରତି ବହୁତ ଅଛି, କାହିଁକିନା ଏଠି ମୋର ଜନ୍ମ ହେଇଛି, ଏ ମା ବାପା କହିବାକୁ ଗଲେ ଏଠି ମୋର ସବୁକିଛି, ମୋ family, you guys are all my family. ତ ଗୋଟେ ଇମୋସନ୍ସ ଥାଏ ନା, ଆମେ ଯେଉଁଠି ବି କାମ କରୁ ବାହାରେ, ବଟ୍ ଇଚ୍ଛା ହୁଏ କି ଓଡ଼ିଶାରେ କେମିତି ଗୋଟେ ଭଲ କାମଟା ହେବ, ଆମେ ଓଡ଼ିଶାକୁ ନେଇ କେମିତି ଆମେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବୁ, ଓଡ଼ିଶା ସରି ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବୁ। ତ ସେଇଟା ଗୋଟେ ଥାଏ, ମାନେ 10 ଜଣଙ୍କ ଭିତରେ ଯଦି ଆମେ 10 ଜଣଙ୍କ ଭିତରେ ଗଣା ହେଉଛୁ, ତ ସେତିକି ପରିଶ୍ରମ, ସେତିକି ମେହନତ ଅଛି ଯେଉଁଠି ଆମେ ଏଇଠି ପହଞ୍ଚିଛୁ। ଆଉ ଆମେ ଚେଷ୍ଟା କରୁଛୁ କି ଏଠି ଏମିତି ବି ବହୁତ ଭଲ କାମ ହଉ, ଯେଉଁଟାକି ଆମେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚୁ। ତ ଆଜିକାଲି ୟୁନିଭର୍ସାଲ୍ ହେଇଗଲାଣି, ଆମେ କେଉଁଠି ବି ରହିକି ଆମେ କେଉଁଠି ପହଞ୍ଚି ପାରିବା। ତ it's a situation, ସମସ୍ତଙ୍କର ସମସ୍ତ ସିଚୁଏସନ୍କୁ ଡିପେଣ୍ଡ କରେ।